This video is powered by Sri Shankar Jewelers.
Jharsuguda ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଭୁବନେଶ୍ୱରସ୍ଥିତ ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀ ଜୀବନବ୍ୟାପୀ ସାଧନା ସମ୍ମାନ ପାଇଥିବା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ଝାରସୁଗୁଡ଼ା ପୌରାଧ୍ୟକ୍ଷା ରାନୀ ହାତୀ, ଉପାଧ୍ୟକ୍ଷ ରାଜୁ ପାଣିଗ୍ରାହୀ, ପିଣ୍ଟୁ ପାଢ଼ୀ ସମେତ ସମସ୍ତ କାଉନସିଲର ଉପସ୍ଥିତ ଥିଲେ। ଭୋଟର କାର୍ଡ ସହ ଆଧାର କାର୍ଡକୁ ସଂଯୋଗ କରାଯିବ। ଏନେଇ ଲୋକମାନଙ୍କୁ ସଚେତନ କରାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଏକ ସଚେତନତା ରଥକୁ ଜିଲ୍ଲାପାଳ ସରୋଜ କୁମାର ସାମଲ ଉଦ୍ଘାଟନ କରିଛନ୍ତି। ଜଣେ ବ୍ୟକ୍ତିଙ୍କ ନାଁ ଏକାଧିକ ସ୍ଥାନରେ ଭୋଟର ଭାବରେ ତାଲିକାଭୁକ୍ତ ହେବା ଉପରେ ରୋକ ଲଗାଇବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ନିଆଯାଇଛି। ଲୋକମାନେ କିପରି ଭୋଟ ସହ ଆଧାର କାର୍ଡକୁ ଯୋଡ଼ିପାରିବେ, ଏନେଇ ଏହି ରଥଟି ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଯାଇ ଲୋକମାନଙ୍କୁ ସଚେତନ କରିବ। କୋଲାବିରା ବନାଞ୍ଚଳରେ କିଛି ମାସ ପୂର୍ବରୁ ହାତୀ ଉପଦ୍ରବ କଲାପରେ ବାଗଡିହି ବନାଞ୍ଚଳକୁ ଚାଲି ଯାଇଥିଲେ। କିନ୍ତୁ ଏବେ ହାତୀପଲ କୋଲାବିରା ବନାଞ୍ଚଳକୁ ପୁଣି ଆସି ବଡ଼ବାହାଲ ଗ୍ରାମର ମହାଦେବ କିଷାନଙ୍କ ଘର ଭାଙ୍ଗି ଅନେକ କ୍ଷୟକ୍ଷତି କରିଛନ୍ତି। ତେବେ ବନ କର୍ମଚାରୀମାନେ ହାତୀ ଘଉଡ଼ାଇବାରୁ ବାଗଡିହି ରେଞ୍ଜକୁ ହାତୀପଲ ଚାଲି ଯାଇଥିବା ବେଳେ ଗୋଟେ ଦନ୍ତା ହାତୀ ମହୁଲମୁଣ୍ଡା ଜଙ୍ଗଲରେ ରହିଯାଇଥିବା ନେଇ ଫରେଷ୍ଟର ରମାକାନ୍ତ ନାୟକ ସୂଚନା ଦେଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଲୋଇସିଂ ପଞ୍ଚାୟତରେ ଥିବା ବିଭିନ୍ନ ସମସ୍ୟାକୁ ନେଇ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ସମେତ ଝାରସୁଗୁଡ଼ା ତହସିଲଦାର ଏବଂ ବ୍ରଜରାଜନଗର ଡିଭିଜନ ବିଦ୍ୟୁତ ନିର୍ବାହୀ ଯନ୍ତ୍ରୀଙ୍କ ସହ ଆଲୋଚନା କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି ସ୍ଥାନୀୟ ସରପଞ୍ଚ ସନାତନ ରୋହିଦାସ। ଟାଉନ ଥାନା ଅନ୍ତର୍ଗତ କାପୁମାଲ ବିଜୁନଗରରେ ଥିବା ଏକ ମୋବାଇଲ ଟାୱାରକୁ ରାତିରେ ଜଣେ ସ୍ଥାନୀୟ ଯୁବକ ପଶି କେବୁଲ ଚୋରି କରୁଥିବା ସିକ୍ୟୁରିଟି ଗାର୍ଡ ଦେଖି ଜିଓର ଅଧିକାରୀମାନଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ସହିତ ଜିଓର ଅଧିକାରୀମାନେ ପହଞ୍ଚିଥିଲେ। ପୋଲିସକୁ ଦେଖି ଚୋର ଫେରାର ହୋଇଯାଇଥିବା ସୂଚନା ମିଳିଛି। ତେବେ ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगड़ा।